ଆସୁଛି ବଡ଼ ବର୍ଷା, ଏହି ଜିଲ୍ଲା ଭାସିବ ବର୍ଷାରେ। ବର୍ଷାରେ ଲାଗିବ ନାହିଁ ବ୍ରେକ୍, ଭସାଇବ ବୁଡ଼ାଇବ ରାସ୍ତାଘାଟ। ଆଜିଠୁ ଆରମ୍ଭ କଲାଣି ତାଣ୍ଡବ। ଆସୁଛି ବଡ଼ ବର୍ଷା, ନିର୍ଧୁମ ଛେଚିବ, ବର୍ଷାରେ ଲାଗିବ ନାହିଁ ଆଦୌ ବ୍ରେକ୍। ଦିନ ରାତି ନିର୍ଧୁମ ବର୍ଷିବ, ଲୋକେ ହେବେ ହନ୍ତସନ୍ତ। କେରଳରେ ପହଞ୍ଚିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏପଟେ ଓଡ଼ିଶାରେ ପ୍ରାକ୍ ମୌସୁମୀ ବର୍ଷା ଜାରି ରହିଛି। ଚାରିଆଡ଼େ ମେଘୁଆ ବାଦଲ, କେଉଁଠି ଝିପିଝିପି ଆଉ କେଉଁଠୁ ଅସରାଏ ଲେଖାଏଁ ବର୍ଷା। ଅନୁମାନ କରାଯାଉଛି, କେରଳ ଭଳି ଓଡ଼ିଶାକୁ ମଧ୍ୟ ଆଗୁଆ ଆସିବ ମୌସୁମୀ। ପ୍ରାୟ 2 ସପ୍ତାହ ଆଗୁଆ ମୌସୁମୀ ଓଡ଼ିଶା ଛୁଇଁପାରେ। ଏହି ମାସ ଶେଷ ସୁଦ୍ଧା ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ହିଁ ମୌସୁମୀକୁ ଟାଣି ଆଣିବ। ଶିକ୍ଷା ଓ ଅନୁସନ୍ଧାନ ପରିଚାଳିତ ପରିବେଶ ଓ ଜଳବାୟୁ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁଙ୍କ ପୂର୍ବାନୁମାନ ହେଲା, ରାଜ୍ୟରେ ଏବେ ଝିପିଝିପି ବର୍ଷା ଲାଗି ରହିବ। ଆସନ୍ତା 26 କିମ୍ବା 27ରେ ଲଘୁଚାପ ସୃଷ୍ଟି ହୋଇପାରେ। ଏହା ପ୍ରଭାବରେ 27 ତାରିଖ ଅପରାହ୍ନରୁ ବର୍ଷା ତୀବ୍ରତା ବଢ଼ିବ। ଆସନ୍ତା 30 ରାତି ପର୍ଯ୍ୟନ୍ତ ବର୍ଷା ଲାଗି ରହିପାରେ। ଆସନ୍ତା 28 ଓ 29 ତାରିଖରେ ଉପକୂଳ ଅଞ୍ଚଳ ସମେତ ଅନ୍ୟ କେତେକ ଜିଲ୍ଲାରେ ଅଧିକ ବର୍ଷା ସମ୍ଭାବନା ଅଛି। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ସୁନ୍ଦରଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ ଓ ଖୋର୍ଦ୍ଧା ଜିଲ୍ଲାରେ ବର୍ଷା ଅଧିକ ରହିପାରେ। ଏହି ଲଘୁଚାପ ଜନିତ ବର୍ଷା ଭିତରେ ରାଜ୍ୟକୁ ମୌସୁମୀ ପ୍ରବେଶ କରିପାରେ। ଆସନ୍ତା 28 କିମ୍ବା 29 ତାରିଖ ବେଳକୁ, ଅର୍ଥାତ୍ ସ୍ୱାଭାବିକ ସମୟ ଜୁନ୍ 12 ତାରିଖଠାରୁ ପ୍ରାୟ 2 ସପ୍ତାହ ଆଗୁଆ ଆସିପାରେ। ଭୁବନେଶ୍ୱର ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା ଡକ୍ଟର ମନୋରମା ମହାନ୍ତି କହିଛନ୍ତି, ଲଘୁଚାପ ସମ୍ଭାବନା ଅଛି, ମାତ୍ର ବାତ୍ୟାର କୌଣସି ସମ୍ଭାବନା ନାହିଁ। ତେଣୁ ଏଭଳି ଗୁଜବରେ ବିଶ୍ୱାସ କରି ଅଯଥାରେ ଆତଙ୍କିତ ହୁଅନ୍ତୁ ନାହିଁ। ରାଜ୍ୟରେ ବର୍ଷା ଯୋଗୁଁ ତାତି ପୂରା ଛୁ ହୋଇଯାଇଛି। ପ୍ରାୟତଃ ତାପମାତ୍ରା 31ରୁ 33 ଡିଗ୍ରୀ ଭିତରେ ଅଛି। ବାଲେଶ୍ୱର, ଚାନ୍ଦବାଲି, ଜଗତସିଂହପୁର, କେନ୍ଦ୍ରାପଡ଼ା, ସୋନପୁର, ବଲାଙ୍ଗୀର, ଝାରସୁଗୁଡ଼ା, ପାରାଦୀପରେ ହାଲୁକା ବର୍ଷା ହୋଇଛି। ବର୍ତ୍ତମାନ ତାତିରୁ ଆଶ୍ୱସ୍ତି ମିଳିଛି। ରିପୋର୍ଟ, ନିରପେକ୍ଷ।